ମିଠା ଲଡୁ ଖୁଆଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ ସୁନା। ମିଠା ଲଡୁ ଖୁଆଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ ସୁନା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ସଦର ମହକୁମା ଭୀମଗୁଡ଼ା କଲୋନୀ ନିକଟରେ ରହୁଥିବା ସୁନାରୀ ସୁଭାଷ ପଟେଲ ଘରୁ। ମିଠାରେ ନିଶା ମିଶାଇ ଖାଇବାକୁ ଦେବା ପରେ ସୁନାରୀଙ୍କ ଘରୁ ଲୁଟି ନେଲେ 23 ଲକ୍ଷ ଟଙ୍କାର ସୁନା ଗହଣା ସହ ନଗଦ 2 ଲକ୍ଷ ଟଙ୍କା। ଲୁଟ୍ କରିବା ପାଇଁ 3 ମାସ ଆଗରୁ ହୋଇଥିଲା ପ୍ଲାନ୍। 3 ମାସ ତଳେ ସୁନାରୀଙ୍କ ଘରେ ଭଡ଼ାରେ ରହିବାକୁ ଲୁଟେରାମାନେ କରିଥିଲେ ପ୍ଲାନ୍। ସୋମବାର ରାତିରେ ପରିବାରକୁ ଗୋଟେ ଖୁସି ଖବର ବାହାନାରେ ଚାକିରି ହେଇଯାଇ କହି ମିଠାରେ ନିକଟସ୍ଥ 7ରୁ 8ଟି ପରିବାରକୁ ମିଠା ଖୁଆଇଥିଲା ଦୁର୍ବୃତ୍ତ। ମିଠା ଖାଇବାର 2 ଘଣ୍ଟା ପରେ ସମସ୍ତେ ଅଚେତ ହୋଇପଡ଼ିଲେ। ଏହାପରେ ରାତିରେ ଘରେ ରଖିଥିବା ଗ୍ୟାସ୍ କଟର ସାହାଯ୍ୟରେ ଝରକା କାଟି ଘରେ ପଶି, କବାଟ ତାଡ଼ି ଘରେ ପଶି ଲୁଟେରାମାନଙ୍କର ଅତି ସହଜରେ ଲୁଟି ନେଲେ ସୁନା ଗହଣା। ଯିବା ସମୟରେ ବାହାରୁ କବାଟ ବନ୍ଦ କରିଦେଇଥିଲେ ଲୁଟେରା। ସେପରି ଲୁଟେରାମାନେ ସିସିଟିଭିକୁ କାଟିଥିବାର ଜଣାପଡ଼ିଛି। ଆଲମିରା ପାଖରେ ଶୋଇଥିଲେ ମଧ୍ୟ ଜାଣିପାରିନଥିଲେ ପରିବାର ଲୋକ। ସକାଳେ ଅନେକ ସମୟ ଧରି ସମସ୍ତ ନିଶାସକ୍ତ ହୋଇ ରହିଛନ୍ତି ପରିବାର ଲୋକ। ଏହି ଘଟଣା ଜାଣିବା ପରେ ସଦର ମହକୁମା ପୋଲିସ ଘଟଣାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାଲକାନଗିରି ଜିଲ୍ଲାରୁ ପ୍ରତିନିଧି ରଞ୍ଜିତ କୁମାର ମଣ୍ଡଳ, IPN Odia network.
खाना मत बनाइए आंटी। तो मैंने बोला कि नहीं, क्यों? तो बोला हमने खाना बना दिया, हमारे साथ खाइए। तो मैंने कहा नहीं, आप चिकन बनाए हो, हम लोग सोमवार ही नहीं खाएंगे। तो हमने हमारे घर में अपना खाना बनाया, सादा रोटी सब्जी। उसके बाद वो बोले कि हम लोग आपके साथ खाएंगे आपके घर में। तो ठीक है, लेके आओ। तो सब खाना पकड़ के हमारे घर में आए। आते समय वो घर में बना हुआ एक मिठाई लेकर आए साथ में। वो मिठाई जैसे हम लोग खाए, खाना खाए साथ में हमारा सर घूमने लगा, इसलिए हम लोग सो गए लॉक करके। फिर उसने रात को 12 बजे हमारा सीसीटीवी का तार काट दिया। उसके बाद किचन का खिड़की को गैस कटर से काट के हमारे घर में एंट्री करके सामान सब बेडरूम का कड़ी तोड़ के अंदर, हम लोग वही बेडरूम में ही सोए थे, वहाँ पे आके तोड़ के सब सामान लेकर चले गए।
क्या क्या लिया?
जी, दुकान का सामान था सोने का और कैश था।
कैश कितना था?
कैश 2 लाख था।
सोना?
सोना 700 ग्राम।
तो सर, उनका कॉस्ट क्या होगा?
नहीं मालूम।
700 ग्राम गोल्ड।